ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୀ ଜଗନ୍ନାଥ କଥାମୃତର ସମସ୍ତ ଶ୍ରୋତୃବୃନ୍ଦ, ଆମେ ସମସ୍ତେ ଓଡ଼ିଶାର ମହାପ୍ରଭୁ, ସମଗ୍ର ବିଶ୍ୱର ନିୟନ୍ତା, ଜଗତକର୍ତ୍ତା ଜଗନ୍ନାଥଙ୍କ କଥା ଶୁଣୁଛେ। ଓଡ଼ିଆ ଆମେ, ଓଡ଼ିଆ ଆମେ, ଉତ୍କଳେ ଆମ ବାସ, ଆମ ଠାକୁର ଶ୍ରୀ ଜଗନ୍ନାଥ ସୁନ୍ଦର ତାଙ୍କ ବେଶ। ଆମ ପ୍ରଭୁଙ୍କର ବେଶ ଅତି ସୁନ୍ଦର। ତାଙ୍କ ଭଉଣୀ ଦେବୀ ସୁଭଦ୍ରା, ଅଗ୍ରଜ ବଳଭଦ୍ର, ତାଙ୍କ ପ୍ରସାଦେ ବାରଣ ନାହିଁ ବ୍ରାହ୍ମଣ ବା ଶୂଦ୍ର। ଧନ୍ୟ ଜଗନ୍ନାଥ, ତୁମ ପ୍ରସାଦରେ ବ୍ରାହ୍ମଣ ଶୂଦ୍ରର କିଛି ବାରଣ ନାହିଁ। ତାଙ୍କ ଯାତରା ରଥ ଯାତରା ବିଶ୍ୱେ ପଡ଼ିଛି ହୁରି, ସଭିଏଁ ମିଶି ଏକ ସଙ୍ଗରେ ଟାଣନ୍ତି ରଥ ଡୋରି। ସମସ୍ତେ ଏକାଠି ହେଇକିରି ଏକ ସଙ୍ଗରେ ତାଙ୍କର ରଥ ଡୋରି ଟାଣୁଛନ୍ତି। ଭାଇ ଭଉଣୀ ଶୁଦ୍ଧ ସଂସ୍କୃତି ବିଶ୍ୱବାସୀଙ୍କୁ ଦେଇ ବୁଲନ୍ତି ଯାତେ ଶ୍ରୀ ଜଗନ୍ନାଥ ଘେନି ଭଉଣୀ ଭାଇ। ସମଗ୍ର ବିଶ୍ୱକୁ ଏଇ ଜଗନ୍ନାଥ ସଂସ୍କୃତିର ଦାନ, ଭାଇ ଭଉଣୀର ସଂସ୍କୃତି। ସେଠି ରହିଛି କଳପ ବଟ ନୀଳ ପର୍ବତ ଚୂଳେ, ତାଙ୍କ ଆସ୍ଥାନ ବଡ଼ ଦେଉଳ ପୁରୀ ସମୁଦ୍ର କୂଳେ। ପୁରୀ ସମୁଦ୍ର କୂଳରେ ସେଇ ମହାପ୍ରଭୁଙ୍କର ଆସ୍ଥାନ ଆମେ ତ ସମସ୍ତେ ଜାଣିଛେ। ପୁରୀର ନାମ ଶ୍ରୀକ୍ଷେତ୍ର ଅଟେ, ପୁଣି ପୁରୁଷୋତ୍ତମ, ବିଶ୍ୱ ପ୍ରସିଦ୍ଧ ଅଟେ ମାଟି ଶ୍ରୀ ଜଗନ୍ନାଥ ଧାମ। ଏ ବିଶ୍ୱ ପ୍ରସିଦ୍ଧ ହଉଛି ଏ ମାଟି ଜଗନ୍ନାଥ ଧାମ, ଯାହାର ନାମ ଶ୍ରୀକ୍ଷେତ୍ର ପୁଣି ପୁରୁଷୋତ୍ତମ। ମହାଲକ୍ଷ୍ମୀଙ୍କ ଲୀଳା ଏଠାରେ ସବୁ ତ ମନୋରମ, ମାଙ୍କ କୃପା ରହିଛି ଏଠି ପୁରଇ ମନସ୍କାମ। ମହାଲକ୍ଷ୍ମୀଙ୍କ କୃପା ଏଠି ରହିଛି, ଆଉ ମାଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁଛି। ଆସିଥିଲେ ପବିତ୍ର ଧାମେ ଆଦି ଶଙ୍କରାଚାର୍ଯ୍ୟ, ତୁଳସୀ ଦାସ ସନ୍ଥ କବୀର ଚୈତନ୍ୟ ରାମାନୁଜ। ଏ ପବିତ୍ର ସ୍ଥାନକୁ କିଏ ନ ଆସିଛନ୍ତି? ଆସିଥିଲେ ଆଦି ଶଙ୍କରାଚାର୍ଯ୍ୟ, ସନ୍ଥ କବୀର, ତୁଳସୀ ଦାସ, ଚୈତନ୍ୟ ରାମାନୁଜ, ସମସ୍ତ ବିଶ୍ୱ ପ୍ରସିଦ୍ଧ ସନ୍ଥ ଏଇ ସ୍ଥାନକୁ ଆସିଥିଲେ। କାହିଁକି? ଏ ସ୍ଥାନରେ ପ୍ରଭୁଙ୍କର କି ମହିମା! ସର୍ବସଂସ୍କୃତି ମିଳନ ଏଠି ଅଟେ ମହାଧାମ। ଏହା ଗୋଟିଏ ଧାମ ନୁହେଁ, ହେଉଛି ମହାଧାମ। ସବୁ ସଂସ୍କୃତିର ଏଠି ମିଳନ। ସତ୍ୟ ଯୁଗରୁ ବିଶ୍ୱ ସାହିତ୍ୟେ ରହିଛି ଏହା ନାମ। ଏହାର ନାଁଟା ସତ୍ୟ ଯୁଗରୁ ବିଶ୍ୱ ସାହିତ୍ୟରେ ରହିଛି। ଧନ୍ୟ ଧନ୍ୟ ଏ ପବିତ୍ର ଭୂମି, ଧନ୍ୟ ଓଡ଼ିଶା ଦେଶ, ମହାପ୍ରଭୁଙ୍କ ଚକା ନୟନେ ଚକା ନୟନ ଦିଏ ସଭିଙ୍କୁ ତୋଷ। କଣ ଦେଖନ୍ତି ସମସ୍ତେ? ଏଇ ଚକା ନୟନ। ଚକା ନୟନ ଦେଖିଲେ ଏତେ ସନ୍ତୋଷ ମିଳେ, ଜୀବନରେ ପରମାନନ୍ଦ ମିଳିଯାଏ। ସମସ୍ତ ବାଡିଆ ପିଟା କେବଳ ସେ ଚକାନୟନ ଟିକେ ଦେଖିବା ପାଇଁ। ତାଙ୍କର ଶ୍ରୀ ଜଗନ୍ନାଥ କଥାମୃତ ଆପଣମାନେ ଶୁଣି ଚାଲିଛନ୍ତି। ସେଇ କ୍ଷେତ୍ରର ମାହାତ୍ମ୍ୟ ଟିକେ ଆଗ କହିଦେଲି। ତାପରେ ଆମେ ଜାଣିଛେ ଗତକାଲି ଆଲୋଚନା ହେଇଥିଲା, ବିଦ୍ୟାପତି କହୁଛନ୍ତି ଏ ଅପୂର୍ବ ଭକ୍ଷ୍ୟ ଭୋଜ୍ୟ ଯାହା ଆପଣ ମତେ ଦେଲେ ହେ ବିଶ୍ୱାବସୁ, ଆପଣ ହଉଛନ୍ତି ପ୍ରସିଦ୍ଧ ବୈଷ୍ଣବ, ଏ ତ ଅପୂର୍ବ ରାଜଯୋଗ୍ୟ ପଦାର୍ଥ ଆପଣ ପାଇଲେ କେମିତି? ବିଶ୍ୱାବସୁ କହିଲେ ମୁଁ କେମିତି ପାଇଲି ସେ କଥାଟା ଶୁଣନ୍ତୁ। କାଲି ଶୁଣେଇଥିଲେ ସେ କଥା। ଦେବତା ମାନେ ପ୍ରତିଦିନ ସନ୍ଧ୍ୟାରେ ଆସି ଦେବଭୋଗ୍ୟ ପଦାର୍ଥ ଏଇଠାରେ ବିତରଣ କରି ଯାଆନ୍ତି।
ପ୍ରଭୁଙ୍କୁ ନୈବେଦ୍ୟ ଦେବା ପରେ ତାକୁ ମୁଁ ଘିନି ଆସେ। ସେଇ ପଦାର୍ଥ ଆଜି ଆପଣ ପାଇଲେ। ହେ ବିଦ୍ୟାପତି ମହାଶୟ, ଆପଣ ମହାଭାଗ୍ୟ। ଆଉ ଆପଣ କହୁଛନ୍ତି ଏଠି ରହିଯିବେ ଏଇ ପବିତ୍ର ଧାମରେ, ମୁକ୍ତି ଧାମରେ, ମୁଁ ମଧ୍ୟ ତାକୁ ମାନୁଛି। ବିଶ୍ୱାବସୁ ତାପରେ ବିଦ୍ୟାପତିଙ୍କୁ ଆଉ କିଛି କଥା, ରହସ୍ୟ କଥା କହିଛନ୍ତି, ତାହା ଆପଣମାନେ ଆଜି ଶୁଣନ୍ତୁ। ଶ୍ରୀକ୍ଷେତ୍ରେ ଶ୍ରୀହରି ଯେତେ କାଳ ଯାଏଁ କରିବେ କି ଅବସ୍ଥାନ, ତାହାଙ୍କ କୃପାରୁ ଆମ୍ଭ ଦୁହିଁଙ୍କର ବଂଶ ଏଠି ଥିବ ପୂର୍ଣ୍ଣ। ଶ୍ରୀକ୍ଷେତ୍ରେ ଶ୍ରୀହରି ଯେତେ କାଳ ଯାଏଁ ଅବସ୍ଥାନ କରୁଥିବେ, ତାଙ୍କ କୃପାରୁ ଆମ ଦୁଇ ଜଣଙ୍କର ବଂଶ ଏଠି ପୂର୍ଣ୍ଣ ହେଇ ରହିବ। ଏଥିରେ କୌଣସି ସନ୍ଦେହ ନ କର ଦ୍ୱିଜବର, ଜୟ ଜୟ ନୀଳାଦ୍ରିପତି। ଏଥିରେ କୌଣସି ସନ୍ଦେହ ନ କର ଦ୍ୱିଜବର, ଜୟ ଜୟ ନୀଳାଦ୍ରିପତି ହରି କରୁଣା କର। ହେ ମହାପ୍ରଭୁ, ଆପଣ ଟିକେ କରୁଣା କରିଦିଅନ୍ତୁ, ଆପଣଙ୍କର କୃପା ପୂର୍ଣ୍ଣ ହେଇଯାଉ। ଯଥାଶୀଘ୍ର ଇନ୍ଦ୍ରଦ୍ୟୁମ୍ନ, ଯଥାଶୀଘ୍ର ଶ୍ରୀ ଇନ୍ଦ୍ରଦ୍ୟୁମ୍ନ କରିବେ ଆସି ବାସ, ଏହିଠାରେ ଦ୍ୱିଜ ଶେଖର ତୁମ୍ଭେ ନୁହଁ ନିରାଶ। ବିଶ୍ୱାବସୁ କହୁଛନ୍ତି, ମୁଁ ଜାଣିଛି ପ୍ରତିଷ୍ଠା ରହିଛି ଏବଂ ପ୍ରସିଦ୍ଧି ମଧ୍ୟ ରହିଛି। ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସେଠି ବାସ କରିବେ, ତୁମେ ନିରାଶ ହୁଅ ନା। ଦୁଇ ଜଣ ଯାକ ଶୋଇଛନ୍ତି ଏକା ଜାଗାରେ, ବିଦ୍ୟାପତି ଆଉ ବିଶ୍ୱାବସୁ ବୈଷ୍ଣବ ଶେଖର। କିନ୍ତୁ ନିଦ କାହାକୁ ଲାଗୁନି, ବିଦ୍ୟାପତିଙ୍କୁ ନିଦ ଲାଗୁନି। ନିଦ କାହିଁକି ଲାଗେନି ସେ ବିଷୟରେ ଆପଣମାନେ ଟିକିଏ କଥା ଜାଣିଦେବା ଉଚିତ। ମନ ଭିତରେ ଯଦି କୌଣସି ଚିନ୍ତା ବଢିଯାଏ ତାହେଲେ ନିଦ ଲାଗେନି। ବିଦ୍ୟାପତିଙ୍କୁ ଚିନ୍ତା ପଡିଛି କେମିତି ଆସିବେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ମୁଁ କେମିତି ଖବର ଦେବି, ତାଙ୍କ ବାସଯୋଗ୍ୟ ସ୍ଥାନ କେମିତି ନିରୂପଣ କରିବି, ଏ ଚିନ୍ତାଟା ମୁଣ୍ଡରେ ଥିବାରୁ ନିଦଟି ହଉନାହିଁ। ଏ କଥା ଜାଣିପାରିଲେ ଶବରରାଜ ବିଶ୍ୱାବସୁ। ଜାଣି ସାରିବା ପରେ ସେ କହୁଛନ୍ତି, ଶାନ୍ତିରେ କରନ୍ତୁ ଶୟନ, ଚିନ୍ତା କରନ୍ତୁ ଦୂର, ପ୍ରଭୁ ତ ଭକ୍ତ ପରାଧୀନ, ଭକ୍ତ ପ୍ରାଣ ତାଙ୍କର। ଆମେ ଯଦି ଶୋଇବା ସମୟରେ ଯଦି ସମସ୍ତ ଚିନ୍ତା ଭଗବାନଙ୍କୁ ଦେଇଦବା, ତାହେଲେ ଆମକୁ ଗୋଟେ ସୁନିଦ୍ରା ହବ। ଆମେ ନିଜ ମୁଣ୍ଡ ଭିତରେ ଗୁଡ଼ିଏ ଚିନ୍ତା ଧରି ନିଦକୁ ଜାଣି ଜାଣି ଆଖିରୁ ହଜେଇ ଦଉ। ଯଦି ସଂସାରଟା ଭଗବାନଙ୍କ ଇଚ୍ଛାରେ ଚାଲିଛି, ଆମ ଇଚ୍ଛାରେ ତ ଚାଲିନି, ତେଣୁ ତାଙ୍କୁ ସବୁ ସମର୍ପଣ କରିଦେବା। ଯାହା ଗୀତାରେ କୁହାଗଲା, ଗୀତାରେ ଗୋଟିଏ ଅଛି ହାପି ଟାବଲେଟ, ଆପଣମାନଙ୍କୁ କେମିତି ଭଲ ନିଦ ହବ ଭଗବାନ ଗୀତାରେ କହିଛନ୍ତି 3:20, ତୃତୀୟ ଅଧ୍ୟାୟ 20 ଶ୍ଲୋକରେ କଣ କହିଦେଲେ ଭଗବାନ? ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା ନିରାଶୀର୍ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ହେ ଅର୍ଜୁନ, ତୁ ସବୁ କାମ ମୋ ଉପରେ ଛାଡି ଦେଇ ନିଶ୍ଚିନ୍ତରେ ଯୁଦ୍ଧ କରିବାରେ ଲାଗିଯା। ସେମିତି ଆଜି ଆମେ ଯଦି ଯେତେବେଳେ ଶୋଇବାକୁ ଯିବା, ସବୁ କାର୍ଯ୍ୟ ଭଗବାନଙ୍କ ଉପରେ ଛାଡ଼ିଦବା। ପ୍ରଭୁ ତୁମ ଇଚ୍ଛାରେ ସୃଷ୍ଟି ଚାଲିଛି, ମୁଁ ଚାହିଁଲେ କିଛି ହେଇପାରିବ ନାହିଁ କି କିଛି ପରିବର୍ତ୍ତନ ବି ହେଇପାରିବ ନାହିଁ, ତୁମେ ଟିକେ କୃପା କର, ମୋ ସମସ୍ୟା ଦୂର ହେଇଯାଉ। ପ୍ରଭୁଙ୍କୁ ଖାଲି ଆପଣଙ୍କ ସମସ୍ୟାଟି ଦେଇଦେଲେ ଆପଣଙ୍କ ମୁଣ୍ଡରେ ଚିନ୍ତା ଚାଲିଯିବ, ପ୍ରଭୁଙ୍କ ଦାୟିତ୍ୱ ହେଇଯିବ ଏବଂ ସୁନିଦ୍ରାଟିଏ ହବ। ସେଇ ଅବସ୍ଥା ବିଦ୍ୟାପତିଙ୍କର ଘଟିଛି। ବିଶ୍ୱାବସୁ ଜାଣି ସାରିଲେଣି, କହିଲା ଆଉ ଚିନ୍ତା କର ନା, ସବୁ ଭଗବାନଙ୍କୁ ଚିନ୍ତା ଦେଇଦିଅ, ସୁନ୍ଦର ନିଦ ହବ। ଶାନ୍ତିରେ କରନ୍ତୁ ଶୟନ, ଚିନ୍ତା କରନ୍ତୁ ଦୂର, ପ୍ରଭୁ ତ ଭକ୍ତ ପରାଧୀନ, ଭକ୍ତ ପ୍ରାଣ ତାଙ୍କର। ପ୍ରଭୁ ହଉଛନ୍ତି ଭକ୍ତଙ୍କର ପରାଧୀନ ଏବଂ ସେ ଭକ୍ତଙ୍କର ସମସ୍ତ ଦୁଃଖ ହରଣ କରନ୍ତି। ତେଣୁ ତାଙ୍କୁ ସମସ୍ତ ଚିନ୍ତା ଦେଇଦିଅ, ସୁଖରେ ଶୟନ କର। ସକାଳେ କରିବା ଦର୍ଶନ ପୁଣି ନୀଳମଣିଙ୍କୁ, ତୀର୍ଥରାଜେ ସ୍ନାନ କରି ତାର ତଟ ଦେଶକୁ। ସକାଳେ କରିବା ଦର୍ଶନ, ସକାଳେ ଯାଇକିରି ପୁଣି ନୀଳମଣିକି ଦର୍ଶନ କରିବା, ତୀର୍ଥରାଜରେ ସ୍ନାନ କରି। ତୀର୍ଥରାଜ କିଏ? ସମୁଦ୍ର, ମହୋଦଧି। ମହୋଦଧି ସମୁଦ୍ରରେ ସକାଳୁ ଯିବା, ସ୍ନାନ କରିବା।
ବିଶ୍ୱାବସୁ ବତେଇ ଦଉଛନ୍ତି ବାଟ। ତାପରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା, ଆଉ ଦର୍ଶନ କରି ଆମର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବା। ସମୁଦ୍ର କୂଳରେ ରାଜୋପଯୋଗୀ ନିବାସ ସ୍ଥାନ ନିର୍ଣ୍ଣୟ କରିବା ଉଭୟେ କରି ସୁନିରୀକ୍ଷଣ। ସମୁଦ୍ର କୂଳରେ ରାଜାଙ୍କର ଉପଯୋଗୀ ସ୍ଥାନ ଯୋଉଟା, ସେଇଟାକୁ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିକିରି ନିରୀକ୍ଷଣ କରି ତାପରେ ଭଗବାନଙ୍କର ଦର୍ଶନ କରିବା। କାଲି କାର୍ଯ୍ୟ ସମାପ୍ତ ହବ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଜି ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଚିନ୍ତାକୁ ଭଗବାନଙ୍କୁ ଦେଇ ଦେଇ କାଲି ସକାଳ ପର୍ଯ୍ୟନ୍ତ ଆରାମରେ ବିଶ୍ରାମ କରନ୍ତୁ। ଆମର ମଧ୍ୟ ଜୀବନ ଲକ୍ଷ୍ୟ ସେଇ ହେବା ଉଚିତ। ଆମେ କୌଣସି ଚିନ୍ତା ନ କରି ସମସ୍ତ ଚିନ୍ତାଙ୍କୁ ଚିନ୍ତାମଣିକି ଦେଇ ଦେଇ ଆରାମରେ ବିଶ୍ରାମ କରିବା। ସେଇ ହଉଛି ଜୀବନ, ସେଇ ହଉଛି ଆନନ୍ଦ, ସେଇ ହଉଛି ସୁନିଦ୍ରାର କୌଶଳ। ଭଗବାନଙ୍କୁ ସବୁ ଦେଇଦେଲେ ସେ କାର୍ଯ୍ୟ ପୂର୍ଣ୍ଣ କରନ୍ତି। ଆମକୁ ସୁନିଦ୍ରା ରାତିରେ ହୁଏ। ମୁଣ୍ଡରେ ଗୁଡାଏ ଚିନ୍ତା ବୁହାଇ ରାତିରେ ଅନିଦ୍ରାକୁ ନିମନ୍ତ୍ରଣ କରିବା ଉଚିତ ନୁହେଁ। ପ୍ରଭୁଙ୍କୁ ଦିଅନ୍ତୁ କାର୍ଯ୍ୟ। ତେଣୁ ସେଇ କଥା ବତେଇ ଦଉଛନ୍ତି ବିଶ୍ୱାବସୁ, ରାଜୋପଯୋଗୀ ସ୍ଥାନ କାଲି ନିର୍ଣ୍ଣୟ କରିବା। କାଲି ନିର୍ଣ୍ଣୟ କଲେ ଆପଣ ଦେଖିବେ, ହେ ବ୍ରାହ୍ମଣ ଶେଖର, ବିଦ୍ୟାପତି ପ୍ରବର, ଭଗବାନ ସବୁ କାଲି କରିଦେବେ। କାଲି ଆମେ ମହୋଦଧିରେ ସ୍ନାନ କରିବା, ଭଗବାନ ନୀଳମଣିଙ୍କୁ ଦର୍ଶନ କରିବା, ଆଉ ସମୁଦ୍ର କୂଳରେ ଇନ୍ଦ୍ରଦ୍ୟୁମ୍ନ ଆସି କୋଉଠି ରହିବେ ସେ ଜାଗା ମଧ୍ୟ ନିର୍ଣ୍ଣୟ କରିବା। ସମୁଦ୍ର କୂଳରେ ରାଜୋପଯୋଗୀ ନିବାସ ସ୍ଥାନ ନିର୍ଣ୍ଣୟ କରିବା ଉଭୟେ କରି ସୁନିରୀକ୍ଷଣ। ଉଭୟ ସୁନିରୀକ୍ଷଣ କରି ରାଜୋପଯୋଗୀ ସ୍ଥାନ ନିର୍ଣ୍ଣୟ କରିଦେବା। ଏପରି ବହୁ କଥା ହୋଇ ଦୁଇ ଭକ୍ତ ଶେଖର ପଲ୍ଲବ ଶଯ୍ୟାରେ ଶୋଇଲେ ସ୍ମରି ଜଗଦୀଶ୍ୱର। ଏପରି ବହୁ କଥା ହୋଇ, ଏଭଳି ବହୁତ କଥା ହୋଇକିରି ଦୁଇ ଭକ୍ତ ଶେଖର, ଜଣେ ହଉଛନ୍ତି ବିଦ୍ୟାପତି ଆଉ ଜଣେ ବିଶ୍ୱାବସୁ, ଦୁଇ ଭକ୍ତ ଶେଖର ଏଭଳି କଥା ହୋଇକରି ପଲ୍ଲବ ଶଯ୍ୟାରେ ଶୋଇଲେ, ପତ୍ର ଶଯ୍ୟାରେ ଶୋଇ ପଡ଼ିଲେ ଆରାମରେ। ଆଉ କଣ ମିଳିବ ଶବର ଗୃହରେ? ଜାଣିଛନ୍ତି ବିଦ୍ୟାପତି, ଏଇ ପଲ୍ଲବ ଶଯ୍ୟା ହିଁ ଡନଲପ ବେଡ। ଯୋଉ ଶଯ୍ୟା ଆପଣଙ୍କୁ ଭଗବାନ ଯୋଉ ରାତିରେ ଦଉଛନ୍ତି ତାକୁ ଆରାମରେ, ଏହା ହଉଛନ୍ତି ଈଶ୍ୱର ପ୍ରଦତ୍ତ ପଦାର୍ଥ ବୋଲି ମନେ କରି ଗ୍ରହଣ କରି ଆପଣ ଯଦି ଆରାମରେ ସେଠି ଶୋଇଯିବେ, ସୁନିଦ୍ରା ହବ। ଆପଣ ଜାଣିପାରିବେନି ରାତିଟା କେମିତି କଟି ଯାଉଛି ଏବଂ କ୍ଷଣେ ଭଳି ଲାଗିବ। ରାତି 10ଟାରେ ଶୋଇ ସକାଳୁ 5ଟାରେ ଉଠିଲେ ମତେ ଲାଗେ ସତେ କି 5 ମିନିଟ ପୂର୍ବରୁ ମୁଁ ଶୋଇଛି। ନିଦଟା ପୁରା ଭଗବାନଙ୍କୁ ତ ସବୁ କାର୍ଯ୍ୟ ସମର୍ପଣ କରିଦେଇଛୁ ଆମେ ମନରୁ। ତେଣୁ ସେ ସବୁ କଥା ବୁଝିବେ, ସେଇ ହଉଛି ଟ୍ରିକ୍, ତାହା ହଉଛି କୌଶଳ। ରାତ୍ରି ଶେଷ ପରେ ଦୁହେଁ ବିଧି ମାନି ସମୁଦ୍ରେ କରିଲେ ସ୍ନାନ, ଶ୍ରୀ ମାଧବଙ୍କ ଦର୍ଶନ କରି, ଶ୍ରୀ ମାଧବଙ୍କ ଦର୍ଶନ କରି ଭକ୍ତିରେ କଲେ ପ୍ରଣାମ। ରାତ୍ରି ଶେଷ ପରେ, ରାତ୍ରି ଯେତେବେଳେ ସରିଗଲା, ଦୁହେଁ ବିଧି ମାନି, ଦୁଇ ଜଣ ଯାକ ବିଶ୍ୱାବସୁ ଆଉ ବିଦ୍ୟାପତି ବିଧି ମାନିଲେ, ନିୟମ ମାନିଲେ। କଣ ନିୟମ ନା ସମୁଦ୍ରରେ ସ୍ନାନ, ଭଗବାନଙ୍କୁ ଦର୍ଶନ। ଆମେ ସମୁଦ୍ରରେ ସ୍ନାନ କରି ନ ପାରିଲେ ଟିକିଏ ପାଣି ଆଣି ଛିଞ୍ଚି ହେଲେ ମଧ୍ୟ ସେ ସମୁଦ୍ର ସ୍ନାନ ସହିତ ସମାନ। ତେଣୁ ଆମର ଓଡିଶାରେ ପରମ୍ପରା ଅଛି, ସମୁଦ୍ର କୂଳକୁ ଗଲେ ଟିକେ ପାଣି ଛିଞ୍ଚି ହେଇଯିବା। ପାଣି ଛିଞ୍ଚି ହେବା ଅର୍ଥ ସମୁଦ୍ର ସ୍ନାନ ହେଇଗଲା। ଦୁହେଁ ସେଇଆ କଲେ ସକାଳୁ। ରାତ୍ରି ଶେଷ ପରେ ଦୁହେଁ ବିଧି ମାନି ସମୁଦ୍ରେ କରିଲେ ସ୍ନାନ, ଶ୍ରୀ ମାଧବଙ୍କ ଦର୍ଶନ କରି ଭକ୍ତିରେ କଲେ ପ୍ରଣାମ। ସମୁଦ୍ର ସ୍ନାନ କରିବା ପରେ ଦୁଇ ଜଣ ଯାକ ଚାଲିଗଲେ ଶ୍ରୀ ମାଧବଙ୍କ ଦର୍ଶନ କରିବା ପାଇଁ। ତାହାପରେ ରାଜା ବାସଯୋଗ୍ୟ ସ୍ଥାନ ନିର୍ଣ୍ଣୟ କଲେ ଯତନେ, ଅବନ୍ତୀ ଫେରିଲେ ରଥେ ବିଦ୍ୟାପତି ବିଶ୍ୱାବସୁ ନିଜ ସ୍ଥାନେ। ତାପରେ ରାଜାଙ୍କର ଯୋଉ ବାସୋପଯୋଗୀ ସ୍ଥାନ ସେଇଟାକୁ ନିର୍ଣ୍ଣୟ କଲେ ସମୁଦ୍ର କୂଳରେ। ଆପଣମାନେ ଜାଣିଛନ୍ତି ସମୁଦ୍ର କୂଳରେ ଶଙ୍କରାଚାର୍ଯ୍ୟଙ୍କ ମଠ ଆଗରେ ଆଗରୁ ରାଜଗୃହ ଥିଲା, ରାଜାଙ୍କର ବାସୋପଯୋଗୀ ସ୍ଥାନ ସେଇଠି ଥିଲା। ଅବନ୍ତୀ ଫେରିଲେ ରଥେ ବିଦ୍ୟାପତି ବିଶ୍ୱାବସୁ ନିଜ ସ୍ଥାନେ। ବିଦ୍ୟାପତିଙ୍କର କାମ ସରିଲା, କାରଣ ସେ ଆସିଥିଲେ ସ୍ଥାନ ନିର୍ଣ୍ଣୟ କରିବାକୁ। ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କଲେ, ସ୍ଥାନ ନିର୍ଣ୍ଣୟ କଲେ, ରଥରେ ବିଦ୍ୟାପତି ଅବନ୍ତୀ ଫେରିଲେ ଆଉ ବିଶ୍ୱାବସୁ ନିଜ ଗୃହକୁ ଫେରିଲେ। ବିଦ୍ୟାପତି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ ସାୟଙ୍କାଳେ ମାଧବଙ୍କର ପୂଜା ସମୟ ବେଳେ। ତାପରେ ଏକ ଅଦ୍ଭୁତ ଘଟଣା ଘଟିଛି, ଯାହାକୁ ଆପଣମାନଙ୍କୁ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ବିଦ୍ୟାପତି ଚାଲି ଯାଇଛନ୍ତି ମାଳବକୁ। ସନ୍ଧ୍ୟା ବେଳେ ମାଧବଙ୍କର ପୂଜା ସମୟ ହେଇଛି। ଏତିକି ବେଳେ ଘଟଣା କିଛି ଆଶ୍ଚର୍ଯ୍ୟକର ଘଟିଲା। କଣ ଘଟିଲା? ଶ୍ରୀକ୍ଷେତ୍ରରେ ବାୟୁ ବୋହିଲା ହୋଇ ଅତି ପ୍ରବଳ, ଦେବତାଙ୍କ ଉପସ୍ଥିତିରେ ତାହା ହେଲା କରାଳ। ସନ୍ଧ୍ୟା ସମୟ ଆପଣମାନେ ଜାଣନ୍ତି, ଦେବତା ମାନେ ଆସନ୍ତି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେଦିନ ମଧ୍ୟ ଆସିଥିଲେ, ଆସିକିରି ଦର୍ଶନ କରିବାକୁ ଉପସ୍ଥିତ ହେଇଛନ୍ତି ଏବଂ ଉପସ୍ଥିତ ହୋଇକରି ଦେଖିଲେ କଣ ହେଲା, ଜୋରରେ ପ୍ରବଳ ପବନ ବହିଲାଣି ଏବଂ ସୁବର୍ଣ୍ଣ ବାଲୁକା ରାଶି ଯେ ଚତୁର୍ଦିଗେ ଉଡ଼ିଲା, ଦେବଗଣଙ୍କର ଦର୍ଶନ ତେଣୁ ବାଧା ପଡ଼ିଲା। ସୁବର୍ଣ୍ଣ ବାଲୁକା ରାଶି, ଆମର ଗୋଲ୍ଡେନ ବିଚ୍ କୁହାଯାଉଛି ପୁରୀକୁ, ସୁନା ବାଲୁକା ରାଶି ଚାରିଆଡେ ଉଡ଼ିଲା। ଏତେ ଜୋରରେ ଉଡ଼ିଲା ଯେ ଆଉ ଦେବତା ମାନଙ୍କୁ କିଛି ଦିଶିଲା ନାହିଁ। ଦେବତା ମାନଙ୍କ ଦର୍ଶନରେ ବାଧା ପଡ଼ିଲା। ଦେବତା ମାନେ ଦେଖୁଛନ୍ତି ଆଉ ପ୍ରଭୁଙ୍କୁ ଦେଖି ହଉନି। ଶ୍ରୀକାନ୍ତ ପୁରୁଷୋତ୍ତମଙ୍କ ଦର୍ଶନେ ଅସମର୍ଥ ହୋଇ ଦେବଗଣ ବ୍ୟାକୁଳେ ଧ୍ୟାନ ବାଛିଲେ ପଥ। ଯେତେବେଳେ ପୁରୁଷୋତ୍ତମଙ୍କ ଦର୍ଶନରେ ଅସମର୍ଥ ହେଲେ ଦେବତା ମାନେ, କହିଲେ ଆଉ ବାଟ କିଛି ନାହିଁ, ବାଟ ଗୋଟିଏ, ତାହା ହଉଛି ଧ୍ୟାନ। ପ୍ରଭୁଙ୍କର ଚିନ୍ତନ କଲେ ସବୁ ଅସୁବିଧା ଦୂର ହେଇଯାଏ। ଏହା ଆଉ ଏକ ମହାସୂତ୍ର। ଏହା ପୂର୍ବରୁ ନିଦ୍ରାର ମହାସୂତ୍ର ଆପଣମାନଙ୍କୁ ମୁଁ କହୁଥିଲି, ବର୍ତ୍ତମାନ ଆଉ ଏକ ସମସ୍ୟା ଦୂର କରିବାର ମହାସୂତ୍ର ପ୍ରଭୁଙ୍କ ଧ୍ୟାନ। ସବୁ ଦେବତା ମାନେ ଦେଖି ପାରୁନାହାନ୍ତି ଜଗନ୍ନାଥଙ୍କୁ, ପ୍ରଭୁଙ୍କ ଧ୍ୟାନରେ ଲାଗିଗଲେ। ଖାଲି ଲାଗିଲେ ନାହିଁ, ତାପରେ ବ୍ୟାକୁଳ ମଧ୍ୟ ହେଲେ। ଧ୍ୟାନ ନିମିଳିତ ନୟନ ହୋଇ ଦେବତା ଗଣ, ମୁହୂର୍ତ୍ତକ ପରେ ନୟନ କରିଲେ ଉନ୍ମୀଳନ। ଧ୍ୟାନ ନିମୀଳନ ନୟନ ହୋଇ ଧ୍ୟାନ କରୁଛନ୍ତି ଦେବତା ମାନେ, ଆଖି ବନ୍ଦ କରୁଛନ୍ତି, ମୁହୂର୍ତ୍ତକ ପରେ ଆଖି ଖୋଲି ଦଉଛନ୍ତି। କାହିଁକି ନା ପ୍ରଭୁଙ୍କୁ ଦେଖିବା ତ ଲକ୍ଷ୍ୟ। ଧ୍ୟାନ ପରେ ପ୍ରଭୁ ଯେତେବେଳେ ଦେଖୁଛନ୍ତି, କାହିଁ କେଉଁ ଆଡେ ଦିଶନ୍ତି ନାହିଁ ଶ୍ରୀ ବ୍ରହ୍ମ ରାଶି, ଚାରିଆଡେ ସର୍ବେ ଦେଖିଲେ ଖାଲି ବାଲୁକା ରାଶି। ଅପୂର୍ବ ଘଟଣା ଘଟୁଛି, ସମସ୍ତେ ଦେଖୁଛନ୍ତି ଦେବତା ମାନେ, ଚାରିଆଡେ କାହିଁ ନୀଳମାଧବ ଦେଖାଯାଉନାହାନ୍ତି, କୁଆଡେ ଗଲେ? ଚାରିଆଡେ ଖାଲି ବାଲି ବାଲି ଗଦା ହେଇ ପଡିଛି। ଶ୍ରୀନୀଳ ମାଧବଙ୍କୁ ଦେଖିଲେ ନାହିଁ, ରୋହିଣୀ କୁଣ୍ଡ ଗଲା କେଣେ ଫେରି। ଅପୂର୍ବ କଥା ଘଟିଲା, ନୀଳମାଧବଙ୍କୁ ଦେଖି ପାରୁନାହାନ୍ତି ଦେବତା ମାନେ, ଆଉ ରୋହିଣୀ କୁଣ୍ଡ ମଧ୍ୟ ନାହିଁ, ରୋହିଣୀ କୁଣ୍ଡ ମଧ୍ୟ ଉଭେଇ। ଶ୍ରୀନୀଳ ମାଧବଙ୍କୁ ଦେଖିଲେ ନାହିଁ, ରୋହିଣୀ କୁଣ୍ଡ ଗଲା କେଣେ ଉଭେଇ। ହେଲା ରେ, ରୋହିଣୀ କୁଣ୍ଡ ବି କୁଆଡେ ଗଲା? ଇନ୍ଦ୍ରିୟ ସଭିଙ୍କର ହେଲା ବ୍ୟାକୁଳ, ଦିଶୁନାହାନ୍ତି କାହିଁ ଶ୍ରୀ ଆଦିମୂଳ। ଭଗବାନଙ୍କୁ ଦେଖି ନ ପାରି ଦେବଗଣଙ୍କ ଇନ୍ଦ୍ରିୟ ବ୍ୟାକୁଳ ହେଲା ଏବଂ ସମସ୍ତେ ବ୍ୟସ୍ତ ବିବ୍ରତ ହେଇ ବ୍ୟାକୁଳିତ ଅନ୍ତରରେ ଚିନ୍ତାଯୁକ୍ତ ସଭିଏଁ କଲେ ରୋଦନ, ଆସି ପହଞ୍ଚିଗଲା ଏ କି ଦୁର୍ଦିନ। ଚିନ୍ତାଯୁକ୍ତ ହେଇକିରି ଦେବତା ମାନେ କାନ୍ଦିବା ଆରମ୍ଭ କରିଦେଲେ। କହିଲେ, ହେ ପ୍ରଭୁ, ଇଏ କଣ ଆପଣ କଲେ? ଆପଣଙ୍କୁ ଆମେ ଦେଖିପାରୁନାହୁଁ, ସବୁ ଛାଡି ପଳେଇ ଆସୁ, କାରଣ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଏଇଠି ଆପଣଙ୍କୁ ଟିକେ ଦେଖିଦେଲେ ମିଳେ ଶାନ୍ତି ଆଉ ସନ୍ତୋଷ। ଦେବତା ଗଣଙ୍କୁ ସନ୍ତୋଷ ଦିଅନ୍ତି ଯେଉଁ ନୀଳମାଧବ, ଯେଉଁ ନୀଳକନ୍ଦରର ଅଧିପତି, ଯେଣୁ ନୀଳାଦ୍ରିପତି, ତାଙ୍କୁ ଯେତେବେଳେ ନ ଦେଖି ପାରୁଛନ୍ତି ଦେବତା ମାନେ ସନ୍ଧ୍ୟାବେଳେ ବ୍ୟାକୁଳ ହେଇକିରି କାନ୍ଦୁଛନ୍ତି ଦେବଗଣ। ହେ ପ୍ରଭୁ, ପ୍ରକୃତରେ ଯେତେବେଳେ ଭକ୍ତ ବ୍ୟାକୁଳ ହେଇ କାନ୍ଦେ, ସେତେବେଳେ ସେଇଟା ଭଗବାନଙ୍କୁ ଛୁଇଁଯାଏ। ଦୃଷ୍ଟିର ଅଗୋଚର ହେଲେ ମାଧବ, କି ଅପରାଧ ଯୋଗୁ କିଏ କହିବ। ଦେବତା ଗଣ ଭାବୁଛନ୍ତି ଆମର କି ଅପରାଧ ହେଲା, କାହିଁକି ଆମେ ଦେଖିପାରିଲୁ ନାହିଁ, ଆଜି ଦେଖିପାରୁନୁ ଭଗବାନଙ୍କୁ। ପ୍ରଭୁ ଆମର କଣ ଅପରାଧ ହେଲା, ଆମେ ତ ଜାଣିପାରୁନାହୁଁ। ଦୀନ ବାନ୍ଧବ ଆହେ ପୁରୁଷୋତ୍ତମ, କି ଅପରାଧ ଆମ୍ଭ ହେଲା ଅକ୍ଷମ୍ୟ। ହେ ଦୀନ ବାନ୍ଧବ, ହେ ପୁରୁଷୋତ୍ତମ, ଆମର କି ଅପରାଧ ହେଲା, କୋଉ ଅକ୍ଷମ୍ୟ ଅପରାଧ ଯୋଗୁ ଆପଣ ଆଜି ଆମକୁ ଦର୍ଶନ ଦଉନାହାନ୍ତି, କୁହନ୍ତୁ ପ୍ରଭୁ। କ୍ଷଣକେ ନେତ୍ର ପଥୁ ହୋଇଲ ଦୂର, ଯାହାଙ୍କ ପାଇଁ ପ୍ରଭୁ ନେଲ ଶରୀର। ହେ ପ୍ରଭୁ, ଆମ ପାଇଁ ଶରୀର ନେଇଥିଲ ତୁମେ, ଆଜି କାହିଁକି ଦୂର ହେଇଗଲ? କ୍ଷଣକ ପାଇଁ ନେତ୍ରପଥରୁ ଦୂର ହେଇଗଲ। ଆମେ ଆସୁ ଅଳ୍ପ ସମୟ ଦେଖି ଚାଲିଯାଉ ପୁଣି ସ୍ୱର୍ଗକୁ, ସେ ଅଳ୍ପ ସମୟ ଆମକୁ ଟିକେ ଦେଖା ଦିଅନ୍ତୁ ପ୍ରଭୁ। ତାଙ୍କ ଉପେକ୍ଷା କରି ନିର୍ଜନ ବନେ, ଅଦୃଶ୍ୟ ହେଲ ପ୍ରଭୁ କେଉଁ କାରଣେ। ହେ ପ୍ରଭୁ, ଆପଣ ବ୍ରହ୍ମ, ଆପଣ ଥିଲେ ନିରାକାର, କିନ୍ତୁ ଆମକୁ ଦର୍ଶନ ଦେବା ପାଇଁ ଏକ ଆକାର ନେଇଥିଲେ। ପ୍ରକୃତରେ ଭଗବାନ ନିରାକାର, ଆମକୁ କୃପା କରି ଆମକୁ ଦର୍ଶନ ଦେବା ପାଇଁ, ଆମର ଏକାଗ୍ରତା ବଢେଇବା ପାଇଁ ସେ ଆକାର ନେଇଥାନ୍ତି। ସେ କଥା ଦେବତା ବାଣୀ ଖୋଲିକି ଆଜି କହୁଛନ୍ତି। କହିଲେ ପ୍ରଭୁ, ଆପଣ ଆମକୁ ଦର୍ଶନ କରି ଦେବା ପାଇଁ ଆକାର ଗ୍ରହଣ କରିଥିଲେ, ଆଜି ସେ ଶରୀର ଆପଣଙ୍କର କୁଆଡ଼େ ଗଲା? ଅଦୃଶ୍ୟ ହେଲ ପ୍ରଭୁ କେଉଁ କାରଣେ, କାହିଁକି ଆଜି ଅଦୃଶ୍ୟ ହେଇଗଲ ପ୍ରଭୁ? ଆପଣଙ୍କ ଶରୀରରୁ ଆମ୍ଭେ ନାଥ ହେଉ ଆମ୍ଭେ କିବା ଦେବତା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଦେହରୁ ଆମେ ଉତ୍ପନ୍ନ ହେଇଛୁ, ଆପଣ ଅଂଶୀ, ଆମେ ଆପଣଙ୍କ ଅଂଶ। ଏ ଅଂଶ ଅଂଶୀକୁ ନ ଦେଖିଲେ ଅନୁଗ୍ରହରୁ ତୁମ୍ଭର ପ୍ରଭୁ, ଅନୁଗ୍ରହରୁ ତୁମ୍ଭର ପ୍ରଭୁ, ଅକାଳ କିମ୍ପା ଆମ୍ଭକୁ ତୁମ୍ଭେ ଛାଡ଼ିଲ ନାରାୟଣ। ଅନୁଗ୍ରହରୁ ତୁମ୍ଭର ପ୍ରଭୁ, ହେ ପ୍ରଭୁ, ତୁମ ଅନୁଗ୍ରହରୁ ଧରିଛୁ ଆମେ ପ୍ରାଣ, ଆମେ ଜୀବନଟା ରଖିଛୁ କେବଳ ତୁମ ଅନୁଗ୍ରହରୁ। ଆଉ କାହିଁକି ପ୍ରଭୁ ହେ ନାରାୟଣ ଆମ୍ଭକୁ ତୁମେ ଛାଡ଼ିଦେଲ, ଆଉ ଆମକୁ ଦର୍ଶନ ଦଉନ? ଅନୁଗ୍ରହରୁ ତୁମ୍ଭର ପ୍ରଭୁ ଧରିଛୁ ଆମ୍ଭେ ପ୍ରାଣ, ଅକାଳେ କିମ୍ପା ଆମ୍ଭକୁ ତୁମ୍ଭେ ଛାଡ଼ିଲ ନାରାୟଣ। ଆପଣଙ୍କର ପ୍ରୀତି ନିମନ୍ତେ ଯଜ୍ଞ କରନ୍ତି ଜନ, ଆମେ ଆପଣଙ୍କର ଇଚ୍ଛାରେ ଫଳ କରୁ ପ୍ରଦାନ। ହେ ପ୍ରଭୁ, ଲୋକମାନେ ଯଜ୍ଞ କରନ୍ତି ଆପଣଙ୍କ ଇଚ୍ଛାରେ, କିନ୍ତୁ ଆପଣଙ୍କ ପ୍ରୀତି ପାଇଁ, କିନ୍ତୁ ଆପଣଙ୍କର ପ୍ରୀତିରେ କଣ କିଛି ଆମେ ଫଳ ଦଉ? ସବୁ ଲୋକ କହନ୍ତି ଆମେ ଗଣେଶଙ୍କୁ ପୂଜା କଲୁ ଏଇ ଫଳ ପାଇଲୁ, ସରସ୍ୱତୀଙ୍କୁ ପୂଜା କଲୁ ଏଇ ଫଳ ପାଇଲୁ, କିନ୍ତୁ ଆମେ ପ୍ରଭୁ ଦଉନା, ଆପଣ ଦିଅନ୍ତି, ଆମେ କେବଳ ମାଧ୍ୟମ, ଆମ ହାତରେ ତ କିଛି ନାହିଁ ପ୍ରଭୁ। ଆପଣଙ୍କର ପ୍ରୀତି ନିମନ୍ତେ କରନ୍ତି ଯଜ୍ଞ, ଯଜ୍ଞ କରନ୍ତି ଜନ, ଆମେ ଆପଣଙ୍କର ଇଚ୍ଛାରେ ଫଳ କରୁ ପ୍ରଦାନ। ପ୍ରଭୁ, ଆପଣଙ୍କ ଇଚ୍ଛାରେ ଆମେ ଫଳ ପ୍ରଦାନ କରୁ, କିନ୍ତୁ ଫଳ ପ୍ରଦାନ କରିବାର ଶକ୍ତି ଆମର ନାହିଁ। ଉପେକ୍ଷିତ ଓ ଭୟାର୍ତ ହୋଇ ଏବେ କୁଆଡେ ଯିବୁ? ସ୍ୱର୍ଗ ମର୍ତ୍ତ୍ୟରେ କି କାର୍ଯ୍ୟ ଯଦି ତୁମ୍ଭଙ୍କୁ ନ ଦେଖିବୁ? ଦେବଗଣ କହୁଛନ୍ତି ଆମେ ଉପେକ୍ଷିତ ହେଲୁ ପ୍ରଭୁ, ଏବେ କୁଆଡେ ଯିବୁ? ସ୍ୱର୍ଗକୁ ଯିବୁ କିଏ ମର୍ତ୍ତ୍ୟରେ ରହିବୁ? ସ୍ୱର୍ଗରେ ଯାଇ କି କାର୍ଯ୍ୟ, ଆଉ ମର୍ତ୍ତ୍ୟରେ ରହିବା କି କାର୍ଯ୍ୟ ଯଦି ଆପଣଙ୍କୁ ନ ଦେଖିଲୁ? ଆପଣଙ୍କୁ ଦେଖିବା ପାଇଁ ତ ଆମେ ଦେବଗଣ ସ୍ୱର୍ଗଧାମ ଛାଡି ସବୁଦିନ ସନ୍ଧ୍ୟାରେ ମର୍ତ୍ତ୍ୟକୁ ପଳେଇ ଆସୁ। ତେଣୁ କୋଉଠି କାମ ନାହିଁ ଆମର କିଛି। ତୁମ୍ଭ ମୁଖାବ୍ଜ ଦର୍ଶନ ବିନା ସ୍ୱର୍ଗକୁ ଯିବୁ ନାହିଁ, ଏଠାରେ ବନେ ରହିବୁ ଆମ୍ଭେ ଚିର ତପସ୍ୱୀ ହୋଇ। ତୁମ୍ଭ ମୁଖାବ୍ଜ, ତୁମର ମୁଖ ପଦ୍ମ ଦର୍ଶନ ବିନା ଆମର କୋଉଠି କିଛି କାମ ନାହିଁ। ଏଇଠି ବରଂ ଏଇ ଜଙ୍ଗଲରେ, ଏଇ ନୀଳାଦ୍ରି ବଣରେ ଆଜିଠୁ ତପସ୍ୱୀ ହେଇକି ରହିବୁ। ଯେତେବେଳେ ଦର୍ଶନ ମିଳିବ ସେତିକି ବେଳେ ଯାଇକିରି ଆଉ ଅନ୍ୟ କାର୍ଯ୍ୟ କରିବୁ, ତା ପୂର୍ବରୁ କିଛି କରିବୁ ନାହିଁ। ଦେବତା ମାନଙ୍କର କେତେ ବ୍ୟାକୁଳତା ବଢି ଯାଇଛି, କେମିତି ସେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ, ନହେଲେ ସେମାନେ କହୁଛନ୍ତି ଆମେ ଏଇ ବଣରେ ତପସ୍ୱୀ ହେଇକି ରହିବୁ। ଧରିବୁ ଆମ୍ଭେ ଜଟା ବଳକଳ ପୁଣ୍ଡରୀକାକ୍ଷ ଶୁଣ, ବନବାସରେ ତପ କରିବୁ ଲକ୍ଷ୍ୟ ରଖି ଦର୍ଶନ। ଆଉ ପୁଣି ଦେବତା ମାନେ କହିଲେଣି ଆମେ ଏଥର ଜଟା ବଳକଳ ଧରିବୁ, ଏପଟେ ମୁଣ୍ଡରେ ଜଟା ଧରିବୁ ଆଉ ଦେହରେ ବଳକଳ ପିନ୍ଧିବୁ, ତପସ୍ୟା କରିବୁ ଏଠି। କାହିଁକି ତପସ୍ୟା କରିବୁ ନା ଆପଣଙ୍କ ଦର୍ଶନ ପାଇଁ। ଦର୍ଶନ ମିଳିବା ପର୍ଯ୍ୟନ୍ତ ତପସ୍ୱୀ ହୋଇ ଜଟା ବଳକଳ ଧରି ଏଇଠି ରହିବୁ।
ହେ ଭକ୍ତଗଣ, ଆପଣମାନେ ଯିଏ ଶୁଣୁଛନ୍ତି ଦେଖନ୍ତୁ, ଦେବତା ମାନେ କେତେ ବ୍ୟାକୁଳ ଆମ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଆଉ କହୁଛନ୍ତି, ପ୍ରଭୁ ଆପଣ କଣ ସତରେ ଆମକୁ ଛାଡି ଚାଲିଗଲେ? ଦୟା ସାଗର କରୁଣା କର ଆମ୍ଭେ ଶରଣାଗତ, ରକ୍ଷା କର ହେ ଅନାଥ ନାଥ ଜୀବନ ସମର୍ପିତ। ଦୟା କର ହେ କରୁଣା କର, ହେ କରୁଣା କର, ହେ କରୁଣା ସାଗର, ଦୟାନିଧି ଆମ ଉପରେ ଦୟା କର, ଆମେ ଆପଣଙ୍କର ଶରଣାଗତ। ଶରଣାଗତ କାହାକୁ କହନ୍ତି ନା ଶରଣ ଛଅ ପ୍ରକାରରେ ହୁଏ। ଛଅ ପ୍ରକାର ଶରଣ କଣ ନା ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନମ ରକ୍ଷିଷ୍ୟତି ଇତି ବିଶ୍ୱାସ ଗୋପ୍ତୃତ୍ୱେ ବର୍ଣ୍ଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଏଇ ଛଅଟାକ ଶରଣାଗତି ବର୍ତ୍ତମାନ ନେଇଗଲେଣି ଦେବତା ମାନେ। ଗୀତାରେ ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ, ମୋତେ ଶରଣ ନିଅ। ଶରଣ ଛଅ ପ୍ରକାରେ। କଣ ଛଅ ପ୍ରକାରେ? ଆନୁକୂଲ୍ୟ ସଂକଳ୍ପ, ଭଗବାନ ଯାହା କରୁଛନ୍ତି ସେଇଟା ଠିକ କରୁଛନ୍ତି, ତାଙ୍କ ଅନୁକୂଳରେ ଆମେ ଚାଲିବା। ପ୍ରାତିକୂଲ୍ୟସ୍ୟ ବର୍ଜନମ, ଭଗବାନଙ୍କ ଇଚ୍ଛାର ପ୍ରତିକୂଳ ହବା ନାହିଁ। ଦୁଇ। ତୃତୀୟ, ରକ୍ଷିଷ୍ୟତି ବିଶ୍ୱାସ, ହେଇ ଭଗବାନ ଆମକୁ ନିଶ୍ଚୟ ରକ୍ଷା କରିବେ, ଏ ବିଶ୍ୱାସରେ ଆମେ ବଞ୍ଚିବା, ସେ ରକ୍ଷା କରିବେ ହିଁ କରିବେ। ଗୋପ୍ତୃତ୍ୱ ବର୍ଣ୍ଣମ ତଥା, ତାଙ୍କୁ ଗୋପ୍ତା ଅର୍ଥ ରକ୍ଷକ ଭାବରେ ଆମେ ବରଣ କରିବା। ଆମେ ଯଦି ଡାକିବା ଭଗବାନ ଶୁଣିବେ। ଆମେ କହିବା, ହେ ପ୍ରଭୁ ଆପଣ ଆମର ଗୋପ୍ତା, ଆପଣ ଆମର ରକ୍ଷକ, ଆପଣଙ୍କ ଛଡା ଆମର କେହି ଆଉ ରକ୍ଷକ ନାହାନ୍ତି, ଏକଥା କହିଲେ ଭଗବାନ ଶୁଣିବେ। ଗୋପ୍ତୃତ୍ୱ ବର୍ଣ୍ଣମ ତଥା ଆତ୍ମନିକ୍ଷେପ କାର୍ପଣ୍ୟ, ଆତ୍ମନିକ୍ଷେପ ଭଗବାନଙ୍କ କାମରେ ନିଜକୁ ନିକ୍ଷେପ କରିଦବା, ଆଉ ତାଙ୍କ ଛଡା କିଛି ଦରକାର ନାହିଁ। ଦେବତା ମାନେ ନିକ୍ଷେପ କରିଦେଇଛନ୍ତି ବର୍ତ୍ତମାନ। କହିଲେ ଆମେ ଏଇଠି ପଛରେ ତପସ୍ୱୀ ହେଇକି ରହିବୁ, କିନ୍ତୁ ଆପଣଙ୍କୁ ପାଇବା ପାଇଁ ଜଟାବଳ୍କଳ ଧାରଣ କରିବୁ, ତପସ୍ୟା କରିବୁ। ଲକ୍ଷ୍ୟ ହଉଛି ଆପଣଙ୍କର ଦର୍ଶନ। ଦୟାସାଗର କରୁଣା କର ଆମ୍ଭେ ଶରଣାଗତ, ରକ୍ଷା କର ହେ ଅନାଥ ନାଥ ଜୀବନ ସମର୍ପିତ। ହେ ଅନାଥ ନାଥ, ଆମ ଜୀବନ ଆପଣଙ୍କୁ ସମର୍ପିତ ହେଲା, ଆମକୁ ଏଥର ରକ୍ଷା କର। ଶୋକ ସାଗରେ ହୋଇଛୁ ମଗ୍ନ ଆହେ ଜଗତ ପତି, ଦର୍ଶନ ରୂପ ନୌକା ଦେଇ ଫେଡ଼ ଆମ୍ଭ ଦୁର୍ଗତି। ଶୋକ ସାଗରରେ ଆମେ ପଡ଼ିଛୁ ପ୍ରଭୁ, ଏ ଦର୍ଶନ ଦେଇକିରି ଆମ ଦୁର୍ଗତି ଦୂର କର। ଦେବଗଣଙ୍କ ବିଳାପ କାଳେ ହେଲା ଆକାଶ ବାଣୀ, ମୋ ଆବିର୍ଭାବ ପୁନଶ୍ଚ ହେବ ଏ ମୋର ସତ୍ୟ ବାଣୀ। ଭଗବାନ କୁଆଡେ ଯିବେ? ଭଗବାନ ରହିପାରିବେ ନାହିଁ। ସାଙ୍ଗେ ସାଙ୍ଗେ ଆକାଶବାଣୀ ହେଲା, ହେ ଦେବଗଣ, ବିଳାପ କାହିଁକି କରୁଛ? ମୋର ଆବିର୍ଭାବ ପୁଣି ଆଉ ଥରେ ହେବ, ଏ କଥା ସତ୍ୟ। ବୃଥା ପ୍ରଯତ୍ନ କରନା ଆଉ ସୁରଗଣ, ଆଜି ଠାରୁ ପୃଥିବୀରେ ଦୁର୍ଲଭ ଦର୍ଶନ। ଆଉ ଦେବଗଣ, ଆଉ ପ୍ରଯତ୍ନ ବୃଥା କରନି, ପୃଥିବୀରେ ଆଜିଠୁ ଦର୍ଶନ ଦୁର୍ଲଭ ହେଇଗଲା। ତାପରେ ପୁଣି ଆଉ ଥରେ ହବ। ସେଇ ଆଉ ଥରେ ଯୋଉ ଦର୍ଶନ ହବ, ସେତେବେଳେ ତୁମେ ସେତେବେଳେ ଶୁଣିବ, ସେତେବେଳେ ଦେଖିବ ଏ କିଭଳି ଭାବରେ ମୋର ଦର୍ଶନ ହବ। ଏହା ତ ଶ୍ରୀ ଜଗନ୍ନାଥ କଥାମୃତର ପୂର୍ବାର୍ଦ୍ଧ ଆପଣମାନଙ୍କୁ କହିଲି। ଏହାପରେ ପୁଣି ଆପଣମାନେ ପରବର୍ତ୍ତୀ କାଳରେ ଏହାର ଉତ୍ତରାର୍ଦ୍ଧ ଶୁଣିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।